ଏବେ ମୁଁ ଖାଇକି ଆସିଲି ଏଇଠି। ବାଟରେ ଏତେ ଜୋରେ ଖରା ଅଛି, ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ବହୁତ ଜୋରେ ଖରା ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ welcome କରୁଛି। ଛାତ ଉପରକୁ ଆସିଛି। ମାହାଲ ସବୁ ଏମିତି ଅଛି, ଦେଖିପାରୁଥିବେ। ଚୁଟି ପୁରା ବଡ଼ ବଡ଼ ହେଇଗଲାଣି, ଦାଢ଼ି ଫାଢ଼ି ପୁରା ବଢ଼ିଗଲାଣି। କିଛି ସମୟ ହେଉନି କାଟିବା ପାଇଁ ଚୁଟି ଦାଢ଼ି। କାଲି କାଟିଦେବି। ଆଜି ତ ସବୁ ଦୋକାନ ଫୋକାନ ବନ୍ଦ ହେଇଛି, କ'ଣ ହେଇଛି ଆମେ ଜାଣିନି, ବନ୍ଦ ସବୁ ହେଇଯାଇଛି। ଆଉ ଯାଉଛି ସକାଳ କାମ ସବୁ ଆଜି କରିବି। ସକାଳ କାମ କ'ଣ, ସାର୍ଟ ପ୍ୟାଣ୍ଟ ସଫାସଫି କରିବି, ଗାଧେଇବି, ତାପରେ ହୋଟେଲରୁ ଖାଇବାକୁ ଯିବି। ଆଉ ମାନେ ଦେଖିପାରୁଥିବେ, ଗାଧେଇକି ପୁରା ରେଡ଼ି ହେଇକି ଆସିଲି ଏଇଠି। ହୋଟେଲକୁ ଏବେ ଖାଇବାକୁ ଯିବି। ସମୟ ପାଖାପାଖି 10ଟା ହେଇଗଲାଣି। 10ଟା ହେଇଛି, କିନ୍ତୁ ଟୋଟାଲ୍ ଖରା ବି ନାହିଁ। ଦେଖିପାରୁଥିବେ ପାଗଟା କେମିତି, ପାଗଟା ପୁରା ଯେମିତି ପୁରା ହାଉଲା ପାଗ ଭଳିଆ, ଯେମିତି ଥଣ୍ଡା, ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ଖରା ଟୋଟାଲ୍ ନାହିଁ। ବିଚ୍ ପାଖକୁ ଟିକେ ଯିବି ଭାବୁଛି। ଛାତ ଉପରକୁ ଆସିଛି ଯଦି ନଜାରାଟା ଏମିତି ଅଛି, ଯିବି। ଆଉ ଗୁଲୁ ଭାଇ ତଳେ ଯିଏ ଠିଆ ହେଇଛନ୍ତି, ତାଙ୍କ ସହିତ ଯିବା। ଆଉ ମଜା ଲାଗୁଛି କିନ୍ତୁ ଅଲଗା ପ୍ରକାର ଆସିକି ଏଠି। ମଜା କ'ଣ, ସବୁବେଳେ ତ ମଜା ଲାଗୁଛି। ଆଉ ଚାଲ ସିଡ଼ିରେ ଯିବା ଏବେ। ସିଡ଼ିରେ ଟିକେ ଅନ୍ଧାର ହେଇଯିବ, ଦେଖିବା ତ ପୁରା ଅନ୍ଧାର ହେଇଗଲାଣି ସିଡ଼ି। ମାନେ ଟାଇମ୍ 10ଟା ହେଇଛି, ପୁରା ଅନ୍ଧାର ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ସି ବିଚ୍ରେ କେମିତି ଅଧିକ ପୁରା ଭିଡ଼ ହୋଇଛି। ଦେଖିପାରୁଥିବେ ପୁରା ମାନେ ସମୁଦ୍ର ପୁରା ପାଖକୁ ଆସିଛି, ଏଇ ପାଖକୁ ଆସିଛି ପୁରା। ମୁଁ ଏକା ଆସିଛି, ମୋତେ ଟିକେ ବୋରିଂ ବୋରିଂ ଲାଗୁଛି। କାହିଁକି ବୁଲା ତ ଆସିଲେନି, ସେଥିପାଇଁ ମୁଁ ଯାଉଛି ଏଠି ହୋଟେଲକୁ ଖାଇବାକୁ ଯିବି। ଟିକେ ହୋଟେଲ ଟିକେ ଦେଖାଯାଉଛି, ନଜାରା ଟିକେ ମସ୍ତ ଲାଗୁଛି। ଦି ସାଇଡ଼୍ରେ ଗଛ, ଅଲଗା ଲେଭେଲ୍ ଲାଗୁଛି ପୁରା। ମାନେ ସାଇକେଲରେ ଯାଉଛି, ଗାଡ଼ି ଯାଉଥିଲେ କେମିତି ଲାଗିଥାନ୍ତା। ଟିକେ ଠିଆ ପଡ଼ିଆ ଏଇଠି। ମାନେ ଏତେ ଖୁସି ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ଆଜି ବି ସେଠି ଗାଡ଼ି ନାହିଁ। ସକାଳୁ ସକାଳୁ ପ୍ରାୟ ଏଠି ଗାଡ଼ି ରହୁନି। ଦେଖିପାରୁଥିବେ ଏଠି କେଉଁ ଗଛ ଇଏ ଜାଣିବେ ନା, କମେଣ୍ଟ କରି କହିବେ କେଉଁ ଗଛ ଇଏ। ପାଖାପାଖି ଫୁଲ ଗଛ ବି ସେପଟେ ଅଛି, କିନ୍ତୁ ଫୁଲ ଗଛ କେତେ ଥିଲା ସେ ହଣା ହେଇଯାଇଛି କ'ଣ ପାଇଁ ଏବେ। ଦେଖିପାରୁଥିବେ ଏନ୍ଏସ୍ଟା ଏଇପଟେ, ଏନ୍ଏସ୍ ତ ଦେଇକି ଆସିଲି। ଆଉ ଅଲଗା ଲେଭେଲ୍ ଲାଗୁଛି ମୋତେ। ବୁଲ ତ ଆସିଲିନି ଯେହେତୁ ମୋତେ ଏକା ଆସିବାକୁ ପଡ଼ିଲା। ହୋଟେଲକୁ ଖାଇବାକୁ ଯିବି ଯାଉଛି ପାଖାପାଖି ଏବେ, ଖୁସି ଲାଗୁଛି। ଆଉ ଆମର ଉପମା, ତରକାରୀ, ବରା ବ୍ରେକଫାଷ୍ଟରେ ଏଇଆ ହେଇଛି ଖାଇବା ପାଇଁ। ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଲି ଏଇଠି। ବାଟରେ ଏତେ ଜୋରେ ଖରା ଅଛି, ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ବହୁତ ଜୋରେ ଖରା ହେଉଛି। ଏବେ ଖାଇକି ଆସିଲି ଏଇଠି, ଯାଉଛି ରୁମ୍କୁ। ଆଉ ଖରା ତ ପୁରା ଅଲଗା ଲେଭେଲ୍ ରହୁଛି, ଆପଣ ବିଶ୍ୱାସ କରିପାରିବେନି। ବୁଲିବା ରୁମ୍ ପାଖାପାଖି ଯାଉଛି, ଜିତୁ ଭାଇ ଆସିଲେଣି। ବୁଲିବା ରୁମ୍ ଯାଉଛି, ବୁଲିବା ରୁମ୍ରେ ଟିକେ ବସିବି, ତାପରେ ଯେଉଁ କଥା ନାହିଁ। ଫାଷ୍ଟ ଯାଉଛି ସାର୍ଟ ପ୍ୟାଣ୍ଟ ଶୁଖେଇଦେବି, ସାର୍ଟ ପ୍ୟାଣ୍ଟ ଶୁଖେଇଦେବି, ତାପରେ ଯେଉଁ କଥା। କାରଣ ସକାଳୁ ସଫା କରିଥିଲି, ଖରା ଟିକେ ହେଉଛି, ଖରା ନଥିଲା, ପାଗ ସାଥେ ଚେଞ୍ଜ ହେଲା, ଘଣ୍ଟେ ଭିତରେ ପାଗ ଚେଞ୍ଜ। ଜିତୁ ଭାଇ, ଶୋଇଛ ତମେ? ସାର୍ଟ ପ୍ୟାଣ୍ଟ ଏବେ ଶୁଖେଇଦେଲି, ରୁମ୍ରେ ଶୁଖେଇଦେଲି ଫ୍ୟାନ୍ ଲଗେଇକି, ଯେହେତୁ ବର୍ଷା ଟିକେ ହେଉଥିଲା ସକାଳୁ, ଫ୍ୟାନ୍ ଲଗେଇକି ଛାତକୁ ଶୁଖେଇଦେଲି। ଦେଖିପାରୁଥିବେ କେମିତି ହେଲା ପାଗ, ସେ କେମିତି ଚେଞ୍ଜ ହେଇଗଲା। ଜିତୁ ଏଇ ରୁମ୍କୁ ନୁହଁ, ବୁଲାଇ ରୁମ୍କୁ ଆଇଲା ବେଳକୁ ବୁଲାଇ ଶୋଇ ପଡ଼ୁଛନ୍ତି। ମୁଁ ଟିକେ ବସିଛି ଏଠି ଟିକେ। ଆଉ ମାନେ ବାହାରେ ଜୋରେ କୋଉ ଖରା ଅଛି, ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, 2 ଘଣ୍ଟା ପରେ ଯିବାକୁ ହିଁ ପଡ଼ିବ। ଖରା ଅଲଗା ପ୍ରକାର ଖରା ଅଛି କହିବାକୁ ଗଲେ, ମୁଣ୍ଡ କ'ଣ ହେଉଛି। ମାନେ ଟିକେ ଯାଇଥିବେ ଛାତିରେ ମୁହଁ ପୁରା ଝାଳ ବାହାରିକି ଓଦା ହେଇଯିବ। ମାନେ ଯାଇଥିଲି ଗଞ୍ଜି ପୁରା ଓଦା ହେଇ ଝାଳରେ, ମୁହଁ ଫୁହଁ ସବୁ ଓଦା। ସେଥିପାଇଁ ଟିକେ ଆସିକି ଫ୍ୟାନ୍ ପାଖରେ ବସି ପଡ଼ିଛି। ଟିକେ ଝାଳ ମାରିଲେ ଯାଇ ଜିତୁ ଏ ରୁମ୍କୁ ଯିବି, କାରଣ ଆମର ସେପଟେ ବି ଗୋଟେ ଗୋଟେ ଫ୍ୟାନ୍, ଏଠି ଆଙ୍କର ତିନିଟା ଫ୍ୟାନ୍। ତିନିଟା ଫ୍ୟାନ୍ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଏଠି ଯୋଡ଼େ ଫ୍ୟାନ୍, ମାନେ ଷ୍ଟାଣ୍ଡ ଫ୍ୟାନ୍ ଯୋଡ଼େ, ଆଉ ଉପରେ ତ ଗୋଟେ ବୁଲୁଛି। ଆଉ ମିଶିକି ତିନିଟା ଫ୍ୟାନ୍। ତିନିଟା ଫ୍ୟାନ୍ ଗୋଟେ ରୁମ୍ରେ ଲଗେଇଲେ କେମିତି ଲାଗିବ? ପୁରା ଥଣ୍ଡା। ଶୋଇଥିଲି ବି 2 ଘଣ୍ଟା ଯେତେବେଳେ ଟାଇମ୍ ହେଇଗଲାଣି, ଦେଖିବା ଆଖି ପୁରା ଫୁଲି ଯାଇଛି। ପାଖାପାଖି 2 ଘଣ୍ଟା ଶୋଇପଡ଼ିଲି ଯେହେତୁ। ଖରା ପୁରା ଜୋର ହେଉଛି। ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଇ ସାର୍ଟ ପ୍ୟାଣ୍ଟ ନେଇକି ଆସିବି। ବୁଲୁ ଭାଇ ସେପଟେ ରୁମ୍ରେ କ'ଣ ରେଡ଼ି ହେଇଗଲାଣି ବୋଧେ, ମୁଁ ଜାଣିନି ରେଡ଼ି ହେଇଗଲାଣି ନାହିଁ। ବୁଲିବା ରୁମ୍କୁ ଆସିଲେ ଏବେ। ବୁଲିବା ପୁରା ସେଣ୍ଟ ପକେଇକି ପାଣି ପିଉଛନ୍ତି, ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି। ମୁଁ ଯାଉଛି ଯିବି ଟିକେ ଏଇନା। ଆଉ ଫ୍ୟାନ୍ଟା ବୁଲୁଛନ୍ତି, ଗରମ ଅଲଗା ପ୍ରକାର ଦେଖାଯାଉଛି। ପାଣି ପିଉଛନ୍ତି, ଯିବୁ। ଆଉ ବୁଲ ତୁମେ ଆଗୁଆ ବେଳା, ମୁଁ ଟିକେ ପଛରେ ଯିବି ହେଲା। ବୁଲେ ଏବେ ପାଣି ପିଉଛନ୍ତି, ଆମେ ଯିବୁ ଆଉ ଟିକେ। ଆଉ ସବୁ ଛାତ ଉପରୁ ପଳେଇବା, ଛାତ ଉପରେ ସାର୍ଟ ପ୍ୟାଣ୍ଟ ଶୁଖୁଛି, ସାର୍ଟ ପ୍ୟାଣ୍ଟ ନେଇକି ଆସିବା। ଟାଇମ୍ ବି ହେଇଗଲାଣି, 1:20 ହେଇଗଲାଣି। ଶୋଇ ପଡ଼ିଥିଲି 2 ଘଣ୍ଟା। ଭାଇ, କି ଗରମ ହେଉଛି! ଲାଇନ୍ ବି ମଝିରେ କଟିଯାଇଥିଲା, ଲାଇନ୍ ଆସିଗଲା ଏବେ। ସାର୍ଟ ପ୍ୟାଣ୍ଟ ତ ପୁରା ଶୁଖିଗଲାଣି। ସାର୍ଟ ପ୍ୟାଣ୍ଟ ନେଇଯିବା ଆମେ ଏଠି। ଆଉ ସାର୍ଟ ପ୍ୟାଣ୍ଟ ଶୁଖିଯାଇଛି। ଦେଖିପାରୁଥିବେ ନଜାରା କେମିତି, ସକାଳେ କେମିତି ଥିଲା, ଏଇନେ କେମିତି ହେଇଛି, ପୁରା ଖରା। ଟିକେ ଟିକେ ପ୍ୟାଣ୍ଟ ଓଦା ଅଛି, ଚଳିବ। ଆଉ ପଳେଇବା ଟିକେ ଚାରିପଟକୁ ପଳେଇବା, ଟିକେ ବୁଲିଗଲେ ଦେଖିଦେବା। ଟିକେ ଆସିବା ଦେଖ, ଏଇଠି ନଜାରା ପୁରା ଅଲଗା ପ୍ରକାର ଲାଗୁଛି। ଏମିତି ସବୁ ଏଠି ହେଇଛି। ଆଉ ଦେଖିପାରୁଥିବେ କେମିତି ବୁଲାଇ ଚାଲିଲ, ହାଇ କରିଦେଲ ସେଇଠୁ ଟିକେ। ତମେ ହସନି ତମ। ଏବେ ବାହାର ପଡ଼ିଲି ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ବୁଲି ଭାଇ ପଳେଇଲେଣି। ମୁଁ କହିଲି ଟିକେ ମୁଁ ଲେଟ୍ରେ ଯିବି। ଲେଟ୍ରେ ଗଲେ ଟିକେ ଲେଟ୍ରେ ଆସିବି। ଆଉ ପାଖାପାଖି ସେଇ 1:30, 1:30, 2ଟା ଭିତରେ, 2ଟାରେ ଗଲେ ସେଇ 10:30, 11ଟା ଭିତରେ ଆସିବି। ଟାଇମ୍ ବି ଯେହେତୁ ମାନେ ଦ୍ୱିପହର ଟାଇମ୍ଟା ହେଇଛି, ଡ୍ୟୁଟି ଯିବାକୁ ଇଚ୍ଛା ହେଉନି, ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଏବେ ବ୍ୟାଗ୍ଟା ଦେଲ, ଚାଲିଲି ସାଙ୍ଗମାନେ ଏବେ ଡ୍ୟୁଟି। ମୁଁ ବ୍ୟାଗ୍ଟା ଦେଇଦିଅ, ପାଣି ବୋତଲ ନେଇକି ଆସିଥିବ ଏବେ, ତମେ ନେଇକି ଆସିବ ପାଣି ବୋତଲ। ବ୍ୟାଗ୍ଟା ପକେଇଦେଲି, ଚାଲିଲି ଡ୍ୟୁଟି। ଇଚ୍ଛା ତ ହେଉନି, ଯିବାକୁ ପଡ଼ିବ। ଯାଉଛି, ସମସ୍ତେ ପଳେଇଲେଣି, ଆଉ ଏକୁଟିଆ ଯିବି। ଆଉ ସମସ୍ତେ ପଳେଇଲେଣି ଏଠି, ଯେତେ ଥିଲେ ସମସ୍ତେ ଡ୍ୟୁଟି ପଳେଇଲେଣି, ଖାଲି ମୋତେ ଛାଡ଼ି। ମୋର ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଯାଉଛି, ଲେଟ୍ରେ ଆସିବି। ଆଉ ଟାଇମ୍ ବି ହେଲାଣି। ତିନି ତାଲା ରୋଡ଼ ଲେଖେଇଲା ବେଳକୁ ଗୋଡ଼ କଣ ହେଇଯାଉଛି, କି ଗରମ ହେଉଛି। ଠିକ୍ ମୁଁ ପହଞ୍ଚିଗଲି ସାଙ୍ଗମାନେ ପାଖାପାଖି। ଏଇଠି ଆଉ ଆମ ହୋଟେଲଟା ତ କମ୍ ବାଟ, ଜାଣିପାରୁଥିବେ, ପୁରା କମ୍ ବାଟ। ଖରା ପୁରା ନେକ୍ସଟ ଲେଭେଲର ଖରା ହେଉଛି। ସାଇକେଲ ଆସ୍ତେ ଆସ୍ତେ ଆସିଲି, ବୁଲେ ଚାଲିକି ପହଞ୍ଚିଗଲି, ମୁଁ ଯାଇନି। ଦେଖିପାରୁଥିବେ ଖରା କେଡ଼େ ଜୋରେ ହେଉଛି। ପାଖାପାଖି ଏଇଠି ମୁଁ ଟିକେ ରହିବି, ପାଖାପାଖି ଟିକେ ଠିଆ ହେବି। ଠିଆ ହେଲେ ମୁଣ୍ଡ କ'ଣ ହେଇଯାଉଛି। ନା, ଠିଆ ହେଇନି, ତାହେଲେ ପଳେଇବା। ହୋଟେଲ ତ ପାଖ ହେଇଗଲା। ଆଉ ବ୍ଲୁ ଫ୍ଲାଗ୍ ବିଚ୍ ଦୁଇ ପଟ ରାସ୍ତା ଅଛି, ଏପଟ ରାସ୍ତା ଅଛି, ସେପଟ ରାସ୍ତା ଅଛି, ଦୁଇ ପଟ ରାସ୍ତା। ମୁଁ ଏପଟ ରାସ୍ତାରେ ଅଛି। ଏମିତି ସବୁ ନଜାରା ଅଛି, ଦେଖିପାରୁଥିବେ। କେହି ପୁରା ଖାଲି ହେଇଯାଇଛି, କେହି ନାହାନ୍ତି। ଅଲଗା ପ୍ରକାର ମୋତେ ମୁଣ୍ଡ ବିନ୍ଧା ହେଲାଣି ଯେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି। କେମିତି ମୁଣ୍ଡ ବିନ୍ଧା ହେଉଛି। ଗେଟ୍ରେ ମୁଁ ଏଣ୍ଟ୍ରି କରିଦେଲି। ଦେଖିବା, ଏଣ୍ଟ୍ରି ଗେଟ୍ ଆମର ଏଇଗୋଟା। ଗେଟ୍ରେ ଏଣ୍ଟ୍ରି କରିଦେଲି, ଏବେ ଯାଉଛି। ଆଉ ଦେଖିପାରୁଥିବେ ଚାରିପଟ କେମିତି ଫୁଲ ଗଛ ଲାଗିଛି, ଆଉ ଏଠି ଲାଗିଛି। ସିକ୍ୟୁରିଟି ଠିଆ ହେଇଥିଲେ, ଏଣ୍ଟ୍ରି କରିଦେଲି, ଆସିକି ଆଉ ଯାଉଛି। ଆଉ ଏବେ ଟାଇମ୍ଟା ପକେଇବି, ତାପରେ ଚାଲିବି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ ତ, ପୁରା ନିଟ୍ ଆଣ୍ଡ କ୍ଲିନ୍। ବିଚ୍ଟା ସେଇପଟେ ଅଛି, ପୁରା ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ସାଇକେଲ ଷ୍ଟାଣ୍ଡଟା ଆମେ ରଖିବା ଏଇପଟେ ରଖିଦେବା। ସାଇକେଲ ଷ୍ଟାଣ୍ଡଟା ଛାଇରେ ରଖିଦେବା, ଛାଇରେ ରଖିଦେଲେ ହେବନି। ସାଇକେଲ ଏଇଠି, ସାଇକେଲ ଏବେ ରଖିଦେଲି। ପାଖାପାଖି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିବ? ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି ଆପଣଙ୍କ ପ୍ରିୟର ପବିତ୍ର।